ସାନ୍ତପୁରରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଉଦଯାପିତ। ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା କ୍ରମେ ଚଳିତ ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଉତ୍ସର୍ଗୀକୃତ ହେବ। ଏହାର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନୂତନ ଉନ୍ମାଦନାର ସହ ଜଗନ୍ନାଥ ପ୍ରେମୀମାନେ ପ୍ରତ୍ୟେକ ଗ୍ରାମରେ ଅର୍ପଣ ରଥ ସହ ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ନିଜକୁ ଜଗନ୍ନାଥଙ୍କ ସେବାରେ ହଜାଇ ଦେଇଥିଲେ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକର ସାନ୍ତପୁର ପଞ୍ଚାୟତର ଜୟ ଜଗନ୍ନାଥ ଅର୍ପଣ ରଥ ଭବ୍ୟ ସମାରୋହରେ ଉଦଯାପିତ ହୋଇଯାଇଛି। ସମସ୍ତ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ନିଜ ଘରୁ ଅକ୍ଷତ ଅରୁଆ ଚାଉଳ, ଗୋଟି ଗୁଆ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ନୃସିଂହଚରଣ ମୁଦୁଲିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ଅରୁଣ କୁମାର ସିଂ, ଅଲେଖ କୁମାର ଦଳାଇ, ଦୁର୍ଯ୍ୟୋଧନ ପଣ୍ଡା, ଦର୍ଶନ ନାୟକ, ଭ୍ରମରବର ମହାନ୍ତି, ସୁଶାନ୍ତ ପଣ୍ଡା, ନିରଞ୍ଜନ ମଲ୍ଲିକ, କ୍ଷିତୀଶ ରାଉତ, ଅକ୍ଷୟ ମହାନ୍ତି, ମନୋରଞ୍ଜନ ଜେନାଙ୍କ ସମେତ ସାନ୍ତପୁରର ସମସ୍ତ ଗ୍ରାମବାସୀମାନେ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଦୃଢ଼ ପ୍ରଶଂସା କରାଯାଇଥିଲା।
ନୀଳାଞ୍ଚଳ ନିବାସାୟ ନିତ୍ୟାନ ପରମାତ୍ମେନಂ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମୋ ନମଃ। ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ବାନା ପତିତ ପାବନ ବାନା, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି। ଆଜି କେବଳ ଏଇ ସାନ୍ତପୁର ନୁହଁ, ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଆମ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ସଂସ୍କୃତି, ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ବୁଲୁଛି, ଘରେ ଘରେ ବୁଲୁ, ସମସ୍ତେ ସେଠି ନିଜର ଯେତିକି ଯେଉଁ ସୌଭାଗ୍ୟ, ଆମର ଏଇ ଯେଉଁ ମା ମାନେ ଭାଇମାନେ ଯେଉଁ ପ୍ରତି ଗାଁରେ ବୁଲୁଛି, ଏଇଟା ଗୋଟେ ସୌଭାଗ୍ୟ। ଆମର ଦାନ ସେ ଗୁଆ ଆଉ ଚାଉଳ ଯେଉଁଟା ଯାଇ ଆମର ପୁରୀରେ ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିବ। ଏ ଜଗତର ନାଥ ଜଗନ୍ନାଥଙ୍କର, ଏ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବିଧାତା ହେଉଛନ୍ତି ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପରେ ଯଦି ଏ ସମଗ୍ର ଓଡ଼ିଶାବାସୀଙ୍କୁ କେହି ସହାୟ ହେଉଥାନ୍ତି, ସିଏ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯେ କି ଆମର ପ୍ରିୟ ଚନ୍ଦ୍ରସାରଥୀ ବେହେରା ମହୋଦୟ, ତାଙ୍କର ବି ନିର୍ଦ୍ଦେଶ ଥିଲା ଘରେ ଘରେ ମାଆମାନଙ୍କୁ ଭାଇମାନଙ୍କୁ ସବୁ ନେଇ ନିଜ ପଞ୍ଚାୟତର ପରିକ୍ରମା କରିବା ପାଇଁ। ଆସନ୍ତାକାଲି ଥିଲା ଦଧିବାବନଜୀଉ ମନ୍ଦିରରୁ ଜଳଦିଆ, ରହଂସ, ମାଣିକପୁର ପରିକ୍ରମା ହେଇଥିଲା। ଆଜି ସାନ୍ତପୁର ବକ୍ରେଶ୍ୱର ମନ୍ଦିରରୁ ଆରମ୍ଭ ହେଇ ସାନ୍ତପୁର, ଓରିକଣ୍ଟା, ବ୍ରାହ୍ମଣକଣ୍ଡ ପରିକ୍ରମା କରି ଆଜି ଆମ ପଞ୍ଚାୟତ ପରିକ୍ରମା ଶେଷ ହୋଇଛି। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ନେତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି। ପରେ ପରେ ଏ କାର୍ଯ୍ୟକୁ ସଫଳ କରିଥିବା ମୋର କୀର୍ତ୍ତନିଆ ଭାଇମାନଙ୍କଠୁ ଆରମ୍ଭ କରି ଯେଉଁ ମାଆମାନେ ଆଜି ଘରେ ନ ରହି ଏ ଜଗନ୍ନାଥ ସଂସ୍କୃତିର ବାନା ଉଡ଼ାଉଛନ୍ତି, 2 ଦିନ ଧରି ଯେଉଁ ଜନସମୁଦ୍ର ସାନ୍ତପୁର ହୋଇଛି, ସମସ୍ତ ଭାଇ ଯୁବବନ୍ଧୁ ମାଆମାନଙ୍କୁ ମୁଁ ମୋ ତରଫରୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଆମ ବିଧାୟକଙ୍କ ତରଫରୁ କୃତଜ୍ଞତା ଜଣାଉଛି ଏବଂ ନମସ୍କାର କରୁଛି। କାହାର ଶ୍ରମର ଦାନ କେହି ଦେଇପାରିବେ ନାହିଁ, କିନ୍ତୁ ଏତିକି ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। 2024 ସମସ୍ତଙ୍କ ପାଇଁ ପ୍ରଗତିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ସୁଖର ବର୍ଷ ହେଉ, ଏତିକି ମୋର।
କଟକ ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.